ରଥଯାତ୍ରା ପାଇଁ ପୁରୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ। ବୈଠକରେ ପୁରୀ ଏସ୍ପି, ମହାନଗର ନିଗମ କମିଶନର, ସିଡିଏମ୍ଓଙ୍କ ସହିତ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ ଉପସ୍ଥିତ। ରଥଯାତ୍ରାରେ ସ୍ୱାସ୍ଥ୍ୟସେବା ନେଇ ବଡ଼ଦାଣ୍ଡରେ ଖୋଲିବ ଆଠଟି ଅସ୍ଥାୟୀ ହସ୍ପିଟାଲ। ଚିକିତ୍ସା ପାଇଁ ରହିବ 80 ବେଡ୍। ଗହଳି ଭିତରେ ସଠିକ୍ ଭାବେ ଆମ୍ବୁଲାନ୍ସ ଚଳାଚଳ ନେଇ ରାସ୍ତା ସ୍ଥିରୀକୃତ କରାଯିବ। ସ୍ୱାସ୍ଥ୍ୟସେବା ପାଇଁ ସ୍ୱତନ୍ତ୍ର ଏସ୍ଓପି ପ୍ରସ୍ତୁତ ହୋଇଛି। ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କ ସୂଚନା।
ଦେଖନ୍ତୁ, ଆମର ପବିତ୍ର ରଥଯାତ୍ରା 2026 ପାଇଁ ଆମର ଯୋଉ ମେଡିକାଲ ଆରେଞ୍ଜମେଣ୍ଟ ରହିବ, ତାକୁ ନେଇକି ଆଜି ଏକ ବିଭିନ୍ନ ଡିପାର୍ଟମେଣ୍ଟ ସହିତ ଗୋଟେ ସମନ୍ୱୟ ବୈଠକ ହୋଇଯାଇଛି। ଏଥିରେ ବେସିକାଲି ଆମେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅରଟିକୁ ଆଜି ନିର୍ଦ୍ଧାରଣ କଲୁ କି କେମିତି ଆମର ପେସେଣ୍ଟକୁ ଆମେ ଆଣିପାରିବା ଟୁ the nearest centre. ଆମେ ଏଥରକ ଆଠଟି ଟେମ୍ପୋରାରୀ ହସ୍ପିଟାଲ୍ସ ଆମେ ଏଥରକ ବଡ଼ଦାଣ୍ଡରେ ଆମେ ତଥା ବିଭିନ୍ନ ଜାଗାରେ ଆମେ ଏଥରକ ରଖୁଛୁ, ଯୋଉଠିକି ବେଡ୍ସ ରହିବ, ସ୍ପେଶାଲିଷ୍ଟ ଡକ୍ଟର୍ସ ରହିବେ, ଇକ୍ୱିପମେଣ୍ଟସ ରହିବ। ଇମିଡିଏଟ୍ ଟ୍ରିଟମେଣ୍ଟ ପାଇଁ ଯୋଉ ଗୋଲ୍ଡେନ ଆୱାରର କନସେପ୍ଟ ରହୁଛି, ଆମେ ଯେତେ ଶୀଘ୍ର ଆମ ରେସ୍କ୍ୟୁ ଟିମ୍ କିମ୍ବା ଆମର ଫାୟାର ଟିମ୍ କିମ୍ବା ଆମର ଯୋଉ ମେଡିକାଲ ଯୋଉ ଭଲେଣ୍ଟିୟର୍ସ ଅଛନ୍ତି, ସେମାନେ ଯେତେ ଶୀଘ୍ର ଆସିପାରିବେ ଏବଂ ପେସେଣ୍ଟକୁ କେତେ ଶୀଘ୍ର ଆମେ ଟ୍ରିଟମେଣ୍ଟ ଦେଇପାରିବା, ତାକୁ ନେଇକି ଆଜି ଏସବୁ ଡିଟେଲ ଡିସ୍କସନ ହେଲା। କୋଉ କୋଉ ଜାଗାରେ ଆମର ଏଇସବୁ temporary hospital, first aid centres ରହିବ, ଡକ୍ଟର୍ସ ମାନେ କେମିତି ସେଠି ଟ୍ରାଏଜିଂ କରିବେ, କେମିତି ଆଇଡେଣ୍ଟିଫାଇ କରିବେ ପେସେଣ୍ଟକୁ, କେମିତି ସିରିୟସନେସ୍ ହିସାବରେ ପେସେଣ୍ଟସକୁ ଆମେ ଡିଏଚଏଚ୍ କିମ୍ବା ଆଇଡିଏଚ୍ ହସ୍ପିଟାଲକୁ ଆମେ ସ୍ଥାନାନ୍ତରୀକରଣ କରିବା, କୋଉ କୋଉ ଲୋକେସନରେ ଆମର ଆମ୍ବୁଲାନ୍ସ ମୁଭମେଣ୍ଟ ରହିବ, ଆମ୍ବୁଲାନ୍ସ ମୁଭମେଣ୍ଟର ଯେମିତି କ୍ରିସ୍ କ୍ରସ୍ ହବ ନାହିଁ, ରୋଡରେ ହବ ନାହିଁ। ତା ଛଡ଼ା ଆମର ଭଲେଣ୍ଟିୟର୍ସ ଯେଉଁମାନେ ରହିବେ, ହେଲ୍ଥ ଭଲେଣ୍ଟିୟର୍ସ, ତାଙ୍କର ପ୍ରପର ଟ୍ରେନିଂ, ମକ୍ ଡ୍ରିଲ୍ସ, ଏସବୁ ଜିନିଷକୁ ନେଇକି ଆଜି ଡିଟେଲ ଡିସ୍କସନ ହେଲା। ଏଇ ଏସ୍ଓପି ବଳରେ ହିଁ ଆମେ ରଥଯାତ୍ରା ଦିନ କିମ୍ବା ସୁନାବେଶ ଦିନ, ବାହୁଡ଼ା ଦିନ ଆମେ କାର୍ଯ୍ୟକ୍ରମ କରିବା ଏବଂ ସମସ୍ତଙ୍କ ଭିତରେ ଯେମିତି ସମନ୍ୱୟ ରହିବ ଆଉ ପେସେଣ୍ଟକୁ ଯେତେ ଶୀଘ୍ର ହେଇପାରିବ ଆମେ ମେଡିକାଲ ଟ୍ରିଟମେଣ୍ଟ ଦେଇ ଷ୍ଟେବିଲାଇଜ କରିପାରିବା, ତା ଉପରେ ଡିଟେଲ ଡିସ୍କସନ ହେଇଛି।
ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।